ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ବାହାନାରେ ଚୋରି। ଦେଢ଼ ବର୍ଷରେ 1 କୋଟି 72 ଲକ୍ଷ ଟଙ୍କା ଗାଏବ। ଅଡିଟ୍ ବେଳେ ସତ୍ୟାସତ୍ୟ ଜଣାପଡ଼ିଥିଲା। ଏହାପରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥାର ଜଣେ କର୍ମଚାରୀ ଗିରଫ ଭୟରେ ନିଜକୁ ଗୁଳି କରିଦେଇଛି। ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ନାଁରେ ଆତ୍ମସାତ। ଲକ୍ଷେ କି 2 ଲକ୍ଷ ନୁହେଁ, 1 କୋଟି 72 ଲକ୍ଷ ଟଙ୍କା ହଡ଼ପ। ଅଡିଟ୍ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଗିରଫ ଭୟରେ ନିଜକୁ ଗୁଳି କରିଛନ୍ତି କ୍ୟାସ୍ ଭର୍ତ୍ତି କରୁଥିବା ସିକ୍ୟୁର ଭ୍ୟାଲ୍ୟୁ ଏଜେନ୍ସିର ଜଣେ କର୍ମଚାରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନା ବାପୁନି ପରିଜା, ଘର ପୁରୀ ନିମାପଡ଼ା ଅଞ୍ଚଳରେ। ସମ୍ପୃକ୍ତ ସଂସ୍ଥାରେ 3 ବର୍ଷ ହେବ ଚାକିରି କରୁଥିଲେ। ଦେଢ଼ ବର୍ଷ ହେବ ଚତୁରତାର ସହ ଟଙ୍କା ହଡ଼ପ କରି ମୌଜ କରୁଥିଲେ ବାପୁନି। ଜଟଣୀ ଅଞ୍ଚଳର ଏକ ଏଟିଏମ୍କୁ ତନାଘନା ବେଳେ ବାପୁନିର ବ୍ଲାକ୍ ଧନ୍ଦା ପଦାକୁ ଆସିଥିଲା।
ଯେଉଁ କନସର୍ନ ଏଜେନ୍ସି, ସେମାନଙ୍କର ଇଣ୍ଟରନାଲ ଅଡ଼ିଟ୍ ପରେ ଜାଣିବାକୁ ପାଇଲେ ଯେ ମୋର୍ ଦାନ୍ 1 କ୍ରୋର ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଯେଉଁ ଟଙ୍କାଟା ଏଟିଏମ୍ରେ ଲୋଡ଼୍ କରିବାର ଥିଲା, ସେଟା ଏଟିଏମ୍ରେ ଲୋଡ଼୍ କରାଯାଏନି ଏବଂ ସେଟାକୁ ଜଣେ ଗ୍ରୁପ୍, ସେମାନେ ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଥିଲା, ତାଙ୍କ କାମ ଥିଲା ଏଟିଏମ୍ ଲୋଡ଼୍ କରିବାକୁ, ସେମାନେ ଏଟାକୁ ଆତ୍ମସାତ କରିଛନ୍ତି ବୋଲି। ଯେଉଁମାନେ ଏଇ ଯେଉଁ କାମରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଥାନାରେ ଡିଟେନ୍ କରାହେଇଛି, ସେମାନଙ୍କର ଏକ୍ଜାମିନେସନ୍ କରାଯାଉଛି।
Kolkata based company Secure Value, ଏହି ସଂସ୍ଥା ନାଁରେ ଜଟଣୀ ଥାନାରେ ଅଭିଯୋଗ ହୋଇଛି। ବାପୁନି ସମେତ ଦୁଇ ଜଣଙ୍କୁ ଅଟକ ରଖି ଖୋଲତାଡ଼ କରୁଛି ପୋଲିସ। ଠକେଇ ପଛରେ ବ୍ୟାଙ୍କ ଏବଂ ସିକ୍ୟୁର ଭ୍ୟାଲ୍ୟୁର କିଛି କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
ଦେଖନ୍ତୁ, ଏବେ ତକ୍ ତ ସେ ଯିଏ ବି କରିଛନ୍ତି ସେମାନେ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆଉ ବେଶୀ କିଛି ଡିଟେଲ୍ସ ଆସିନି ଆମକୁ। ଥାନାରେ ଦୁଇ ଜଣ ଅଛନ୍ତି ଏବେ। ସେ ଯିଏ ଆକ୍ୟୁଜ୍ ଅଛି, ଯିଏ ହସ୍ପିଟାଲାଇଜ୍ ହେଇଛି, ସେ ତାର ଭାଇ ଦୁଇ ଜଣ ଅଛନ୍ତି। ଆକ୍ଚୁଆଲି ସେ ଟଙ୍କା ଚୋରି କରିଥିଲେ ଏଟିଏମ୍ରୁ, ସେଇ ପାଇଁ ସେ ଧରା ହେଇଛନ୍ତି।
ହଡ଼ପ ଟଙ୍କାରେ ବାପୁନି କିଣିଥିଲା ଫ୍ଲାଟ୍ ଏବଂ ଦାମୀ ଗାଡ଼ି। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ସେସବୁକୁ ଜବତ କରିଛି ଜଟଣୀ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।